ହଁ, ପ୍ରାୟ 70 ବର୍ଷ ହେଲାଣି ମୁସଲିମ ଆଉ ହିନ୍ଦୁ ଆଙ୍କ ଭିତରେ ଡିସ୍ପ୍ୟୁଟ୍। ହିନ୍ଦୁମାନେ କହିଲେ ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ର ଜନ୍ମ ହେଇଥିଲେ, ତାଙ୍କର ଯେଉଁଟା ଅନ୍ତୁଡ଼ିଶାଳ ସେଠି ମନ୍ଦିର ଥିଲା, ତାକୁ ଭାଙ୍ଗିକରି ତା ଉପରେ ମୁସଲମାନମାନେ ମସଜିଦ କରିଛନ୍ତି। ମୁସଲମାନମାନେ ମାନିବାକୁ ରାଜି ନଥିଲେ, ହିନ୍ଦୁମାନେ ମଧ୍ୟ ରାଜି ନଥିଲେ। ପରବର୍ତ୍ତୀ କାଳରେ RSS ଏଇଟାକୁ ବିଧିବଦ୍ଧ ଆନ୍ଦୋଳନ କରି ଉଠେଇଲା। ସେତେବେଳେ ଗୃହମନ୍ତ୍ରୀ ମାନ୍ୟବର ଏଲ୍ କେ ଆଡ଼ଭାନୀ ଅଯୋଧ୍ୟାକୁ ରଥଯାତ୍ରା କରିଥିଲେ। ଏ ଡିସ୍ପ୍ୟୁଟ୍ ସେଠି ହିଂସାକାଣ୍ଡ ଏମିତି ସବୁ ଘଟିଲା, ସେଠୁ ବାବରି ମସଜିଦ ଭାଙ୍ଗି ଦିଆଗଲା। ଏ ବାବଦରେ ମାମଲା ଶେଷରେ ମାନ୍ୟବର ସୁପ୍ରିମକୋର୍ଟ ପାଖକୁ ଗଲା ଏବଂ ମାନ୍ୟବର ସୁପ୍ରିମକୋର୍ଟର 5 ଜଣ ମାନ୍ୟବର ବିଚାରପତି, ମୁଖ୍ୟ ବିଚାରପତିଙ୍କ ସମେତ ଦୀର୍ଘ 40 ଦିନ ହିୟରିଂ କଲେ, ଶୁଣାଣି କଲେ। ଉଭୟ ପକ୍ଷଙ୍କ ପାଖରେ ଯେତେ ଯାହା ସାକ୍ଷ୍ୟ ପ୍ରମାଣ ଥିଲା ସବୁ ଥୋଇଲେ। ତାକୁ ବିଚାର ଆଲୋଚନା କରିକି ସେ ରାୟ ଦେଇଦେଲେ। ରାୟ ଦେଇକରି ସେ କହିଛନ୍ତି ଯେ ଯେଉଁଠି ବାବରି ମସଜିଦ ହେଇଥିଲା ଦ୍ୱାଦଶ ଶତାବ୍ଦୀ ବେଳକୁ ସେଠି ପ୍ରକୃତରେ ରାମ ମନ୍ଦିର ଥିଲା, ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ପ୍ରମାଣ ମିଳିଛି। ଏବଂ ତା'ର କେତେଶହ ବର୍ଷ ପରେ ସେଇ ମନ୍ଦିର ଉପରେ ଭାଙ୍ଗିକରି ସେଠି ମସଜିଦ ତିଆରି କରାହେଇଥିଲା। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ସମସ୍ୟାର ସମାଧାନ କରିବା ପାଇଁ ତାଙ୍କର ଯେଉଁ ସୁନ୍ନି ୱାକଫ ବୋର୍ଡ଼ ଅଛି, ମୁସଲମାନଙ୍କର ସଂସ୍ଥା, ସେମାନଙ୍କୁ ମସଜିଦ ନିର୍ମାଣ କରିବା ପାଇଁ ଏକ ପ୍ରମୁଖ ସ୍ଥାନରେ 5 ଏକର ଜାଗା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର ଏବଂ ଉତ୍ତରପ୍ରଦେଶ ସରକାରକୁ।